ସେ ମୋତେ ଫାର୍ଷ୍ଟ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଆଉ ମୋତେ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ କରିଥିଲେ। ସେ ମୋତେ ଏବେ ଧମକ ଚମକ ବି ଦେଉଛନ୍ତି ଯେ ସୋସାଇଟିରେ ମୋର ଗୋଟେ ଇମେଜ୍ ଅଛି ଆଉ ତମେ ମୋର କିଛି କରିପାରିବନି ଲିଗାଲ ୱେରେ ଗଲେ, ଚୁପଚାପ ହେଇକି ଚୁପ୍ ହେଇଯାଅ। ସିଏ ମୋତେ ମେସେଞ୍ଜରରେ ମେସେଜ କରିଥିଲେ କି ମୁଁ ହେଉଛି ଜଣେ ଡକ୍ଟର, ମୁଁ ଜଣେ ଜେନ୍ୟୁନ୍ ପର୍ସନ୍, ମୁଁ ଆପଣଙ୍କର ପ୍ରୋଫାଇଲ୍ ଦେଖିଛି, ଆପଣ ବହୁତ ମେଣ୍ଟାଲ ପ୍ରେସରରେ ଅଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଜଣେ ଡକ୍ଟର ହିସାବରେ ଟ୍ରିଟମେଣ୍ଟ କରିବାକୁ ଚାହୁଁଛି। ମୁଁ ଯେତେବେଳେ ଜାଣିଲି, ସେତେବେଳେ ଅଲରେଡ଼ି ପାଖାପାଖି ମୁଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୁଁ ଖର୍ଚ୍ଚ ମୋର ସେ ନେଇସାରିଥିଲେ। ଆପଣ ଜାଣିଥିବେ, ହନି ଟ୍ରାପ୍ ମିନ୍ସ ମିଠା ମିଠା କଥା କହିକି सेहत का जाल। ତ ସିଏ ଅଲରେଡ଼ି ମୋତେ ଫସେଇ ସାରିଥିଲେ ସେତେବେଳେ, ତ ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା।
ଯେ ସେ ଡାକ୍ତର ହେଉଛନ୍ତି ଜଣେ ପୋଲିସ ଅଫିସରଙ୍କ ପୁଅ। ଯେ ଆଜ୍ଞା, ପୋଲିସ ଅଫିସର ପୁଅ ଡାକ୍ତର ହେଲା ବୋଲି ତ ବର୍ତ୍ତମାନ ସେ କ'ଣ ଦ୍ୱିତୀୟ ଭଗବାନ ହେଇକି ଶାରୀରିକ ସମ୍ପର୍କ, ରେପ୍ କରିବା, ସୁନା ନେବା, ଟଙ୍କା ନେବା, ଲଣ୍ଡନ ଦୁବାଇ ଯିବା, ଫ୍ଲାଇଟ୍ରେ ବୁଲିବା, ଏଗୁଡ଼ା ସବୁ ଡାକ୍ତରର କାମ?
ପେଶାରେ ଜଣେ ଡାକ୍ତର, କିନ୍ତୁ ନିଶା ହେଉଛି ସାମାଜିକ ଗଣମାଧ୍ୟମରୁ ସୁନ୍ଦରୀ ଯୁବତୀ ଏବଂ ମହିଳାଙ୍କର ଫଟୋ ରଖି ପ୍ରଥମେ ତାଙ୍କୁ ଗୋଟିଏ ପଟେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ପଠାଇବା ବା ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଏକ ପ୍ରକାର ଆବେଦନ କରିବା। ପରବର୍ତ୍ତୀ ସମୟରେ ଯେତେବେଳେ ଆବେଦନ ଗ୍ରହଣ କରନ୍ତି ବା ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ଯେତେବେଳେ ଆକ୍ସେପ୍ଟ କରନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର କଥା କହି ମତୁଆଲା କରନ୍ତି ଏବଂ ତା ସହିତ ଇଏ ସୁଯୋଗ ନେଇକି ସୁନ୍ଦରୀ ଯୁବତୀ ଏବଂ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ତାର ଗୋଟିଏ ଭିଡ଼ିଓ ଉତ୍ତୋଳନ କରନ୍ତି। ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଧମକ ଦିଅନ୍ତି ଏବଂ ମହିଳାଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନିଅନ୍ତି। ଏଭଳି ଜଣେ ଡାକ୍ତରଙ୍କ, ଠକ ଡାକ୍ତର ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ସିଧାସଳଖ ଏୟାରଫିଲ୍ଡ ଥାନାରେ। ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ବାସ୍ତବରେ ତାଙ୍କ ପକ୍ଷରେ କ'ଣ ଘଟିଥିଲା, କେମିତି ସେ ଠକ ଡାକ୍ତର ଯେ କି ବନ୍ଧୁତ୍ୱ ସ୍ଥାପନ କଲେ ଏବଂ ଡାକ୍ତର ଜଣକ କେଉଁଠି ବର୍ତ୍ତମାନ ଡାକ୍ତର ଚାକିରି କରିଛନ୍ତି ଏବଂ କେଉଁ କ'ଣ ପୁରା ସ୍ଥିତି ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ହେଇଛି ଘଟଣା କହିଲେ?
ସେ ତାଙ୍କ ନାଁ ହେଉଛି ଡକ୍ଟର ଅବିନାଶ ମହାନ୍ତି। ସେ ଡେଙ୍ଗାଉଷ୍ଟା ପ୍ରାଥମିକ ହସ୍ପିଟାଲରେ ଡକ୍ଟର ଅଛନ୍ତି। ସେ
ଡେଙ୍ଗାଉଷ୍ଟା ମାନେ କୋଉ ଜିଲ୍ଲାର ସେଟା?
ସାନଖେମୁଣ୍ଡି, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ। ତ ସେ ମୋତେ ଫାର୍ଷ୍ଟ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଆଉ ମୋତେ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ କରିଥିଲେ ଜଣେ ଡକ୍ଟର ପରିଚୟ ଦେଇକି ନିଜକୁ ଟ୍ରିଟମେଣ୍ଟ ଆଳରେ। ତ ମୁଁ କରିଥିଲି। ତାପରେ ସେ ମୋତେ ହନି ଟ୍ରାପ୍ରେ ଫସେଇଥିଲେ। ହନି ଟ୍ରାପ୍ରେ ଫସେଇ ସେ ମୋତେ ଲୁଟି ଚାଲିଥିଲେ। ଆଉ ସବୁକିଛି ଲୁଟି ସାରିବା ପରେ ସେ ମୋତେ ଏବେ ଧମକ ଚମକ ବି ଦେଉଛନ୍ତି ଯେ ସୋସାଇଟିରେ ମୋର ଗୋଟେ ଇମେଜ୍ ଅଛି ଆଉ ତମେ ମୋର କିଛି କରିପାରିବନି ଲିଗାଲ ୱେରେ ଗଲେ, ଚୁପଚାପ ହେଇକି ଚୁପ୍ ହେଇଯାଅ। ତ ମୁଁ ଏଇଥିପାଇଁ ସାମ୍ନାକୁ ଆସୁଛି କି ମୁଁ ଯଦି ମୋ ଭଳିଆ ପିଲା ଯଦି ଏତେ ସବୁ ସହିକି ଚୁପଚାପ ହେଇକି ରହିଯିବ, ତ ମୋ ପରି କାଲି ସକାଳେ ଆହୁରି କେତେ ଜଣଙ୍କୁ ସେମିତି ଫସେଇବେ। ତ ମୁଁ ସେଥିପାଇଁ ମେନଲି ମୋତେ ସେ
ଗୋଟିଏ କଥା ଯେ ଆପଣଙ୍କୁ ହନି ଟ୍ରାପ୍ର, ଆପଣ କେମିତି ହନି ଟ୍ରାପ୍ର ଶିକାର ହେଲେ, ଆପଣଙ୍କୁ କେମିତି ଫସାଗଲା? ସାମାଜିକ ଗଣମାଧ୍ୟମରେ ଆପଣ କହୁଛନ୍ତି ଆପଣଙ୍କୁ ବନ୍ଧୁ ସ୍ଥାପନ ପାଇଁ ଗୋଟେ ଅନୁରୋଧ କଲେ ସିଏ, ଆପଣ କ'ଣ ଏମିତି ହେଲା ଯେ ଆପଣ ଆକ୍ସେପ୍ଟ କଲେ, ଆପଣ ଗ୍ରହଣ କଲେ ଅନୁରୋଧ?
ସିଏ ମୋତେ ମେସେଞ୍ଜରରେ ମେସେଜ କରିଥିଲେ କି ମୁଁ ହେଉଛି ଜଣେ ଡକ୍ଟର, ମୁଁ ଜଣେ ଜେନ୍ୟୁନ୍ ପର୍ସନ୍, ମୁଁ ଆପଣଙ୍କର ପ୍ରୋଫାଇଲ୍ ଦେଖିଛି, ଆପଣ ବହୁତ ମେଣ୍ଟାଲ ପ୍ରେସରରେ ଅଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଜଣେ ଡକ୍ଟର ହିସାବରେ ଟ୍ରିଟମେଣ୍ଟ କରିବାକୁ ଚାହୁଁଛି, ଆପଣ ମୋର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରନ୍ତୁ।
କ'ଣ ମେଣ୍ଟାଲ ପ୍ରେସର ଥିଲେ ଆପଣ?
ମୁଁ ସେଇଟା କହିପାରିବିନି। ମୋର ପ୍ରୋଫାଇଲକୁ ସିଏ ଷ୍ଟଡି କରିଥିଲେ। ହଁ, ମୋର ଥିଲା ସେତେବେଳେ ମୋ ହଜବେଣ୍ଡଙ୍କ ସହ ମୋର ରିଲେସନ୍ ଠିକ୍ ନଥିଲା, ସେଥିପାଇଁ ମୁଁ ଡିପ୍ରେସନରେ ରହୁଥିଲି।
ଆପଣ ଯୋଉ ମେଣ୍ଟାଲି ପ୍ରେସର ଥିଲେ, ସେଟା କ'ଣ ସାମାଜିକ ଗଣମାଧ୍ୟମରେ ତାକୁ ଇଏ କରିଥିଲେ କି ପୋଷ୍ଟ କରିଥିଲେ?
ଏଇ ଏୟାରଫିଲ୍ଡ ଥାନାରେ, ହଁ, ମୁଁ କରିଥିଲି। ଏୟାରଫିଲ୍ଡ ଥାନାରେ ବି ମୁଁ ଏଫଆଇଆର୍ ବି କରିଥିଲି। ମୋ ହଜବେଣ୍ଡ ବି ଅଣ୍ଡରଟେକିଂ ଅଲରେଡ଼ି ଦେଇସାରିଛନ୍ତି ଏୟାରଫିଲ୍ଡ ଥାନାରେ। ଏବେ ଆମେ ମିଶିକି ରହୁଛୁ ଏକାଠି।
ମାନେ ସେ ତାର ଫାଇଦା ସେ ଠକ ଡାକ୍ତର ଉଠେଇଲେ?
ହଁ, ସେ ତାର ହିଁ ଫାଇଦା ନେଇଥିଲେ ଯେ ଦେଖିଲେ ଇଏ ଜଣେ ଲେଡି ଏକା ରହୁଛି, ତ ୟାକୁ ମୁଁ ଲୁଟିବି। ତାଙ୍କର ଇଣ୍ଟେନସନ୍ ଥିଲା କି ଷ୍ଟାର୍ଟିଂରୁ ହନି ଟ୍ରାପ୍, ବଟ୍ ସେଇଟା ମୁଁ ଜାଣିପାରିନଥିଲି। ମୁଁ ଯେତେବେଳେ ଜାଣିଲି, ସେତେବେଳେ ଅଲରେଡ଼ି ପାଖାପାଖି ମୁଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୁଁ ଖର୍ଚ୍ଚ ମୋର ସେ ନେଇସାରିଥିଲେ।
କେମିତି ନେଲେ, କୋଉ କୋଉ ଉପାୟରେ ନେଲେ, କେମିତି କୋଉ କେତେ ପର୍ଯ୍ୟାୟରେ ସେ ନେଇଛନ୍ତି ପଇସା?
ସିଏ ମୋତେ କହିଲେ କି ଥରେ ମୋର ସାଲାରୀ ଆସିନି, ମୋ ଷ୍ଟ୍ରାଇକ୍ରେ ଅଛି, ତମେ ମୋତେ ପଇସା ପଠାଅ, ମୁଁ ସେଇଟା ତମର ଫେରେଇ ଦେବି। ମୁଁ ପଠେଇଥିଲି। ସେତେବେଳେ ମୁଁ ହସ୍ପିଟାଲ ବେଡ଼୍ରେ ଥିଲି, ସେ ମୋତେ ପଇସା ମାଗିଥିଲେ। ଆଉ ପୁଣି ଏଗେନ୍ ସେମିତି ସେମ୍ ମାଗିଥିଲେ। ଫୋନ୍ପେରେ ମୁଁ ତାଙ୍କୁ ପାଖାପାଖି 2,40,000 ଦେଇଛି ଫୋନ୍ପେରେ। ଆଉ ଗୋଲ୍ଡ ଚେନ୍ ଆଉ ରାଧାକୃଷ୍ଣ ଲକେଟ୍, ଓମ୍ ଲକେଟ୍, 2ଟା ମୁଦି ଆଉ ଦୁବାଇରୁ ସେ ଆଣିଥିଲେ ବ୍ରେସଲେଟ୍, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ବି ମୋତେ କହିଥିଲେ ପଠାଇବା ପାଇଁ, ସେଇଟା ବି ମୁଁ ତାଙ୍କ ପାଇଁ ପଠେଇ।
ଏତେ ଟଙ୍କାର ଜିନିଷ ଦଉଛନ୍ତି, ନଗଦ କ୍ୟାସ୍ ଦଉଛନ୍ତି, କ'ଣ ଏମିତି ବିଶ୍ୱାସ ରହିଲା ଯେ କ'ଣ ଏମିତି ଭରସା ତାଙ୍କ ଉପରେ କଲେ ଯେ?
ଯେ ଆପଣ ମାନେ ଟଙ୍କା ଦେବାକୁ ପଛେଇଲେନି, ଯାହା ବି ଅର୍ଜନ କରିଥିଲେ, ଯାହା ବି ଆପଣ ରୋଜଗାର କରିଥିଲେ, ସବୁ ଟଙ୍କା ଦେଇଦେଲେ?
କିଛି ବିଶ୍ୱାସ ଭରସା ନଥିଲା। ଅଲରେଡ଼ି ତା ପୂର୍ବରୁ ସେ ମୋତେ ଫସେଇ ସାରିଥିଲେ, ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ସାରିଥିଲେ। ମୋତେ ସେ, ଆପଣ ଜାଣିଥିବେ, ହନି ଟ୍ରାପ୍ ମିନ୍ସ ମିଠା ମିଠା କଥା କହିକି ସେହତ କା ଜାଲ। ତ ସିଏ ଅଲରେଡ଼ି ମୋତେ ଫସେଇ ସାରିଥିଲେ ସେତେବେଳେ, ତ ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା। ସେ ଯାହା କହୁଥିଲେ ମୁଁ ସେଇଟା କରିଚାଲୁଥିଲି।
ଆପଣ ଜାଣିପାରିଲେନି ସେ ସମୟରେ ଯେ ଆପଣଙ୍କୁ ସେମିତି ଟଙ୍କା ଲୁଟୁଛନ୍ତି ବିଭିନ୍ନ ପ୍ରକାର ମିଠା ମିଠା ପ୍ରଲୋଭନ କଥା କହି?
ସେଇ ଟାଇମ୍ରେ ମୁଁ ଜାଣିପାରିନଥିଲି ଏତେ। ମୁଁ ଜାଣି ସେ ମୋତେ ଯେବେ ଯେବେ ମୁଁ ଖରାପ ସିଚୁଏସନରେ ଥିଲି ବି ପଇସା ମାଗୁଥିଲେ, ବଟ୍ ସେଇ ଟାଇମ୍ରେ ମୁଁ ଏତେ ଜାଣିପାରୁନଥିଲି। ମୁଁ ଦୁବାଇରେ ହିଁ ତାଙ୍କୁ ଜାଣିଲି।
କ'ଣ କହିଲେ ସେଠି? ଆପଣ କେମିତି ଜାଣିଲେ? କ'ଣ କହିଲେ ସେ?
ସେଠି ମୁଁ ଯେଉଁ କରେନ୍ସି ନେଇକି ଯାଇଥିଲି ଇଣ୍ଡିଆରୁ, ସେ ସବୁ କରେନ୍ସିର ସିଏ ନିଜେ ସପିଂ, ନିଜ ପାଇଁ ସପିଂ କରିଥିଲେ, ନିଜ ମମି ପାଇଁ ଆଣିଥିଲେ, ତାଙ୍କର କେହି ଅଲଗା ଝିଅ ସାଥୀ ପାଇଁ ବି ନେଇକି ଆସିଥିଲେ। ତ ମୋ ପାଇଁ ଯେତେବେଳେ ମୁଁ କିଛି ଆଣିବା ପାଇଁ କହିଥିଲି, ସେ ମୋତେ କହିଥିଲେ, ଓଡ଼ିଶାରେ କ'ଣ ନାହିଁ, ତମେ ଏଇଠୁ ନେଇକି ଯିବ। ତ ମୁଁ ପଇସା ନେଇକି ଯାଇଛି ଦୁବାଇ, ମୋ ପଇସା ସବୁ ଟୋଟାଲ ଦୁବାଇ ଟ୍ରିପ୍ର ପଇସା ମୋର। ସେ ମୋତେ କହିଥିଲେ, ବାଧ୍ୟ କରିଥିଲେ ଦୁବାଇ ଟ୍ରିପ୍ ଦେବା ପାଇଁ, ବଟ୍ ସେଠି ସିଏ ସବୁ କିଛି ନିଜ ପାଇଁ ହିଁ କରିଥିଲେ ଆଉ ମୋତେ ସବୁ ଜିନିଷରେ ମିନ୍ ଫିଲ୍ କରେଇଥିଲେ। ମୋତେ ମେଣ୍ଟାଲି ଟର୍ଚର ବି କରିଥିଲେ, ଫିଜିକାଲି ଟର୍ଚର ବି ଦୁବାଇରେ ସେ ମୋତେ କରିଥିଲେ। ଯେହେତୁ ଯିବା ଆସିବା ଟିକେଟ୍ ହେଇସାରିଥିଲା, ସେଥିପାଇଁ ମୁଁ ସେଠି ବି କମ୍ପ୍ଲେନ୍ କରିଥାନ୍ତି, କିନ୍ତୁ ମୁଁ ସେଠି ଏଥିପାଇଁ କମ୍ପ୍ଲେନ୍ କଲିନି। ମୁଁ ଭାବିଲି ମୁଁ ନିଜ ଦେଶକୁ ଫେରିଲା ପରେ ମୁଁ ସେଇଠି କମ୍ପ୍ଲେନ୍ କରିବି।
ଇଏ ଏତେ ଟଙ୍କା ଆପଣ ଦେଲେ, ମୋଟାମୋଟି କେତେ ଟଙ୍କା ଦେଇଛନ୍ତି ତାଙ୍କୁ ଯୋଉ ଡକ୍ଟର କହୁଛନ୍ତି? ଆଉ ଆପଣଙ୍କୁ କ'ଣ ପ୍ରଲୋଭିତ କରେଇଲେ? ଆପଣଙ୍କର ବାସ୍ତବିକ ମୁଦ୍ଦା କ'ଣ? ମାନେ କାହିଁକି ଆସିଛନ୍ତି ଥାନାରେ ଅଭିଯୋଗ କରିବାକୁ? କାରଣ ଆପଣ ଜଣେ ବିବାହିତା ନାରୀ ଅଛନ୍ତି, ଆଉ ଅନ୍ୟ ଜଣେ ଡକ୍ଟର ଆପଣଙ୍କୁ କହୁଛନ୍ତି ଯେ ପ୍ରଲୋଭିତ କରିକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ, ଏବେ ଆପଣ ଟଙ୍କା ଦେଇ ଦେଇଛନ୍ତି, ମାନେ ସର୍ବସ୍ୱ ଲୁଟିଲା ପରେ ଆପଣଙ୍କର କ'ଣ ଅଭିଯୋଗ ରହୁଛି ଥାନାରେ ଆସିକି ଅଭିଯୋଗ?
ସର୍ବସ୍ୱ ଲୁଟିଲା ପରେ ସେ ମୋତେ କହିଲେ କି ତମେ ଏବେ ତମେ ସବୁ କିଛି ଦି ଏଣ୍ଡ କର, ତ ମୋ ଲାଇଫରେ ନ୍ୟୁ ୱାନ୍ ଆସିଛି। ମୁଁ ଜାଣିନି ତାଙ୍କ ଲାଇଫରେ କିଏ ଆସିଛି। ମୋ ଲାଇଫରେ ନ୍ୟୁ ୱାନ୍ ଆସିଛି, ଏଇଠି ତମେ ସବୁ ଏଣ୍ଡ କର। ତ ମୁଁ କହିଲି ଠିକ୍ ଅଛି, ମୁଁ ସବୁ ଏଣ୍ଡ କରିବି, ବଟ୍ ମୋର ଯାହା ଯାହା ତମେ ନେଇଛ ରିଟର୍ନ କରିଦିଅ ସେଇଟା।
ଆପଣ କ'ଣ ଭାବିଥିଲେ ଯେ ତାଙ୍କୁ ଜୀବନ ସାଥୀ ଭାବେ ରଖିବେ ସବୁଦିନ ପାଇଁ?
ନା, ମୁଁ କେବେ ବି ଭାବିନଥିଲି। ସିଏ ବି ତ ମୋ ପାଖରୁ ଯେତେବେଳେ ପଇସା ମାଗିକି ନେଇଥିଲେ, ଯାହା ବି ନେଇଥିଲେ, ସିଏ ବି ତ କହିଥିଲେ ନା ମୁଁ କି I will revert you.
ଏତେ ଟଙ୍କା ଆପଣ ଦେଲେ, ସେ ଜଣେ ସରକାରୀ ଡାକ୍ତର, ସେମାନେ ପଇସା ରୋଜଗାର ପଇସା ପାଉନାହାନ୍ତି ଯେ ଆପଣଙ୍କୁ ତ ଦିନେ ଦିନେ ପ୍ରଶ୍ନ କରିଥିବେ ଯେ ଆପଣଙ୍କ ଟଙ୍କା ଯାଉଛି କୁଆଡ଼େ?
ଆଉ ସିଏ କୁହନ୍ତି କି ମୋର ବହୁତ କମ୍ ସାଲାରୀ ଆସୁଛି, ମୁଁ କାର୍ କିଣିଛି, ମୋର EMI କଟୁଛି, ମୁଁ ବୁଲେଟ୍ କିଣିଛି।
ଏବେ କ'ଣ କରିବେ? ଏବେ ଥାନାକୁ ଆସିଛନ୍ତି, କ'ଣ ନ୍ୟାୟ ଭିକ୍ଷା କରିବେ?
ମୁଁ ଚାହୁଁଛି ମୋର ସମସ୍ତ ସୁନା, ମୋର ସମସ୍ତ ଗୋଲ୍ଡ, ମୋର ସମସ୍ତ ପଇସା, ଟଙ୍କା ପଇସା ମୋର ସବୁ ମୁଁ ଫେରି ପାଇବା ପାଇଁ ଚାହୁଁଛି। ଆଉ ଏହା ଚାହୁଁଛି କି ମୋ ପରି ଆଉ କେହି ତାଙ୍କ ଟ୍ରାପ୍ରେ ନ ଫସନ୍ତୁ।
ନିହାତି ଭାବେ ଆପଣ ଦେଖୁଥିଲେ ସେ ଦୃଶ୍ୟ ଯେ ଜଣେ ମହିଳା ସିଧାସଳଖ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି ଯେ କେଉଁ ଜଣେ ଡାକ୍ତର ଗୋଟିଏ ହନି ଟ୍ରାପ୍ କରୁଛନ୍ତି, ଶିକାର ଅନେକ ମହିଳାମାନେ ହେଉଛନ୍ତି। ଡାକ୍ତର ଏବଂ ନିଜ ଯେଉଁ ଫେସବୁକ୍ ପେଜରେ ଜିନିଷ ରଖିଛନ୍ତି, ତା ସହିତ କେଉଁ ମାନେ ଯେ ଫିଜିକାଲି ଯେଉଁ ଗୋଟେ ହାରାସମେଣ୍ଟ ହେଉଛନ୍ତି, ଯାହା ମେଣ୍ଟାଲି ଯାଉଛନ୍ତି, ସେମାନଙ୍କୁ ସେ ଟାର୍ଗେଟ କରୁଛି। ତାପରେ ସୁନ୍ଦରୀ ମହିଳା, ସୁନ୍ଦରୀ ଯୁବତୀ ଦେଖିକି ବିଭିନ୍ନ ପ୍ରଲୋଭନ କଥା କହୁଛି, ପ୍ରଲୋଭିତ କରାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ଆକ୍ସେପ୍ଟ ହେଇଯାଉଛି, ମେସେଞ୍ଜର ମାଧ୍ୟମରେ ବିଭିନ୍ନ ପ୍ରକାର ଚାଟିଂ କରୁଛି। କେମିତି, କେଉଁ ହିସାବରେ କ'ଣ କରନ୍ତି, କେତେ ଟଙ୍କା ପାଆନ୍ତି, କେଉଁଆଡ଼େ ଯିବା, ବିଭିନ୍ନ ପ୍ରକାର କଥା କହି ପରବର୍ତ୍ତୀ ସମୟରେ ଟଙ୍କା ଲୁଟନ୍ତି ଏବଂ ତା ସହିତ ଶାରୀରିକ ସମ୍ପର୍କକୁ ମଧ୍ୟ ପଛାଉନାହାନ୍ତି। ଶାରୀରିକ ସମ୍ପର୍କ ରଖିବା ବେଳର ଭିଡ଼ିଓ ଉତ୍ତୋଳନ କରନ୍ତି ଏବଂ ସେ ଭିଡ଼ିଓ କରିକି ସିଧାସଳଖ ଅନେକ ସମୟରେ ବ୍ଲାକମେଲିଂ କରନ୍ତି ଏବଂ ଟଙ୍କା ନିଅନ୍ତି, ଯାହାଫଳରେ ଜଣେ ମହିଳା ଏଭଳି ହନି ଟ୍ରାପ୍ର ଶିକାର ହୋଇଛନ୍ତି, ଯାହାକୁ ନେଇକି ସେ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯେଉଁ ଟଙ୍କା ନେଇଛନ୍ତି ଯେଉଁ ଠକ ଡାକ୍ତର ଜଣକ, ସେ କେଉଁଭଳି ଭାବେ ଟଙ୍କା ଫେରି ପାଇବେ ଏବଂ ତାଙ୍କର ଯେଉଁ ସ୍ୱାଭିମାନ ଯାଇଛି, ତାଙ୍କ ଆତ୍ମସମ୍ମାନ ଯାଇଛି, ସିଏ ମଧ୍ୟ ଫେରି ପାଇବେ, ତାକୁ ନେଇକି ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ଘଟଣାରେ ପୋଲିସ ତଦନ୍ତ କରିବ, କିନ୍ତୁ ଏ ଘଟଣା କେତେ ସତ୍ୟତା ଅଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହାକୁ ନେଇକି ମଧ୍ୟ ତାଙ୍କର ଓକିଲ ଆସିଛନ୍ତି, ଯେ ସିଧାସଳଖ ତାଙ୍କ ଓକିଲକୁ ଆଣିକି ଆସିଛନ୍ତି, ଯେ ଆଇନଜୀବୀକୁ ଆଣିକି ଆସିଛନ୍ତି। କ'ଣ ଘଟଣା ଥିଲା ଏବଂ ଏୟାରଫିଲ୍ଡ ଥାନାରେ ଯେଉଁ ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି, ବାସ୍ତବରେ କେତେ ସତ୍ୟତା ଅଛି ଏବଂ ଓକିଲଙ୍କ ପକ୍ଷରୁ କ'ଣ ଆମେ ଶୁଣିବା, କ'ଣ କହୁଛନ୍ତି।
ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ନିରୀହ, ସରଳ ହୋଇଥିବାରୁ ଫାଷ୍ଟ ତାଙ୍କ ସମ୍ପର୍କରେ ଯେଉଁଟାକି ମ୍ୟାରେଡ଼ ଲାଇଫରେ କିଛିଟା ସମସ୍ୟା ଆସିଛି, ତ ସେଇ ସମସ୍ୟାକୁ ଆଧାର କରି ସୋସିଆଲ ମିଡ଼ିଆରୁ ଜଣେ ଡାକ୍ତର, ସେ ଡାକ୍ତର ଯାହା ଆମେ ଶୁଣିବା କଥା ଆମ କ୍ଲାଏଣ୍ଟଙ୍କ ଠାରୁ, ଆପଣମାନଙ୍କୁ ମଧ୍ୟ ତାହା ଜଣାଉଛୁ ଯେ ସେ ଡାକ୍ତର ହେଉଛନ୍ତି ଜଣେ ପୋଲିସ ଅଫିସରଙ୍କ ପୁଅ।
ଯେ ଆଜ୍ଞା, ପୋଲିସ ଅଫିସର ପୁଅ ଡାକ୍ତର ହେଲା ବୋଲି ତ ବର୍ତ୍ତମାନ ସେ କ'ଣ ଦ୍ୱିତୀୟ ଭଗବାନ ହେଇକି ଶାରୀରିକ ସମ୍ପର୍କ, ରେପ୍ କରିବା, ସୁନା ନେବା, ଟଙ୍କା ନେବା, ଲଣ୍ଡନ ଦୁବାଇ ଯିବା, ଫ୍ଲାଇଟ୍ରେ ବୁଲିବା, ଏଗୁଡ଼ା ସବୁ ଡାକ୍ତରର କାମ? ଏବେ ବି ମଧ୍ୟ ସେ ଡାକ୍ତର କାର୍ଯ୍ୟରତ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଯେଉଁ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଲୋକମାନେ କହିଥାନ୍ତି, ଜନସାଧାରଣ କହିଥାନ୍ତି, ଆମେ ମଧ୍ୟ ମାନୁ। ରୋଗୀ ମଧ୍ୟ ଭଲ ହେଲା ପରେ ଡାକ୍ତରଙ୍କୁ ମୁଣ୍ଡିଆ ମାରିକି ଘରକୁ ଯାଇଥାନ୍ତି। କିନ୍ତୁ ଡାକ୍ତରଙ୍କ ଭିତରେ ଏଇ ଯେଉଁ ପଶୁର ଯେଉଁ ଚରିତ୍ର, ଡାକ୍ତରଙ୍କ ଭିତରେ ଏଇ ଯେଉଁ କାମନା ବାସନାର ଚିତ୍ର, ଡାକ୍ତରଙ୍କ ଭିତରେ ଯେଉଁ ସେକ୍ସର ବଡ଼ପଣିଆ, ତ ଆଜ୍ଞା ଏଇଟା ନିଶ୍ଚିନ୍ତ ରୂପେ ସାଧାରଣ ଜନସାଧାରଣଙ୍କୁ ଡର ନିଶ୍ଚିନ୍ତ ଲାଗିବ। ଯଦି ବି କିଏ ଗୋରା ଝିଅ, ଧଳା ଝିଅ କି ଗୋରା ରଙ୍ଗର ଝିଅ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ତାହେଲେ ହୁଏତ ଡାକ୍ତର ତାକୁ ଏଇଭଳି କାମ କରିବେ, ଏଇଟା କ'ଣ ଠିକ୍ ସମ୍ଭବପର କଥା? ତେଣୁ ନିଶ୍ଚିନ୍ତ ରୂପେ ଆଜିକାଲି ଗୋରା ଝିଅ ଜନ୍ମ ହେବା ପାପ, ଗୋରା ଝିଅ ରାସ୍ତାରେ ଚାଲିବା ପାପ, ଗୋରା ଝିଅ ମେଡ଼ିକାଲ ଯିବା ପାପ, କି ଗୋରା ଝିଅ ଯେଉଁଠି ବି ଯାହା କଲେ ସେଇଟା ଲୋକଙ୍କ ଦୃଷ୍ଟି ନଜରକୁ ଆସିଯାଉଛି। ତେଣୁ ଏଇ ଯେଉଁ ଡାକ୍ତର ବାବୁ ସୋସିଆଲ ମିଡ଼ିଆରୁ ପ୍ରେମ କଲେ, ତାପରେ ତାଙ୍କୁ ନିଶାରେ କିଛି ଆଲକୋହଲ ମିଶାଇ ବଟିକା ଦେଇ ତ ତାଙ୍କୁ ବର୍ତ୍ତମାନ ଶାରୀରିକ ସମ୍ପର୍କ ରଖିଲେ। ଶାରୀରିକ ସମ୍ପର୍କ ରଖିଲା ପରେ ତାଙ୍କଠୁ ଗୋଲ୍ଡ ହାସଲ କଲେ, ଯେଉଁ ଗୋଲ୍ଡ ଗୁଡ଼ାକୁ ନେଇକରି ଡାକ୍ତର ବାବୁ ବଡ଼ ଲୋକର ସ୍ୱପ୍ନ ଦେଖିଛନ୍ତି। ତେଣୁ ତାପରେ ମଧ୍ୟ ଓଡ଼ିଶାରେ ତାଙ୍କ ସେକ୍ସଟା ସୀମିତ ରହିଲା ନାହିଁ। ଓଡ଼ିଶାରେ ଏତେ ଲଜ୍, ଏତେ ହୋଟେଲ ଅଛି, ସେଠି ମଧ୍ୟ ଡାକ୍ତରଙ୍କ ମନ ଥଣ୍ଡା ହେଲା ନାହିଁ। ତ ଡାଇରେକ୍ଟ ଡାକ୍ତର ଦୁବାଇ ଚାଲିଗଲେ ସେକ୍ସ କରିବା ପାଇଁ, ପୁଣି ଶାରୀରିକ ସମ୍ପର୍କ ରଖିବା ପାଇଁ। ତ ପୁଣି ଦୁବାଇ ଫ୍ଲାଇଟ୍ ଟିକେଟ୍ ପୁଣି ଏଇ ଲେଡ଼ିଟାରୁ କରାଗଲା। ଯିଏ ଆପଣଙ୍କ ସହିତ ଶୋଇବ, ଯିଏ ଆପଣଙ୍କୁ ଶାରୀରିକ ସମ୍ପର୍କର ସୁଖ ଦେବ, ଯିଏ ଆପଣଙ୍କ ଶାରୀରିକ ସମ୍ପର୍କରେ ମତୁଆଲା କରିବ, ଆପଣ ତାରି ସୁନାରେ ମତୁଆଲା ହେବେ, ତାରି ଟଙ୍କାରେ ଦୁବାଇ ଯିବେ, ତାରି ଶରୀରରେ ଖେଳ ଖେଳିବେ। ତେଣୁ ଆପଣ ଡାକ୍ତର ନା ଆଉ କିଛି? ତେଣୁ ନିଶ୍ଚିନ୍ତ ଓଡ଼ିଶାବାସୀ ଏହାର ଜବାବ ଦେବେ। ଡାକ୍ତରଙ୍କର ଇନକ୍ୱାରି ନିଶ୍ଚିନ୍ତ ହେବ। ଆଉ ସେ ବର୍ତ୍ତମାନ ଶରୀର ଯେଉଁ ଅଛନ୍ତି, ସରକାରୀ କାର୍ଯ୍ୟରେ ଲିପ୍ତ ଅଛନ୍ତି ଡାକ୍ତର, ନିଶ୍ଚିନ୍ତ ରୂପେ ଆଇନର କାଠଗଡ଼ାକୁ ଯିବେ। ଆଉ ସେ ନିଶ୍ଚିନ୍ତ ଯେଉଁ ପୋଲିସ ଅଫିସରଙ୍କ ପୁଅ, 100% ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଏଇଟା ଗୋଟେ ବଦନାମର କାରଣ। କାହିଁକି ନା ଆମେ ଯେତେବେଳେ ଅନ୍ୟମାନଙ୍କୁ ସଭ୍ୟତା ଦେଉଛେ, ସଭ୍ୟତା ଶିଖଉଛେ, ଆଇନର ପାଠ ପଢ଼ଉଛେ, ତେଣୁ ଆମ ପୁଅ ଡାକ୍ତର ବୋଲି ସେ ଯାହା ଚାହିଁବ ସେଇଆ କରିବ, ଏଇଟା କେବେ ସମ୍ଭବ ନୁହେଁ। ମୋର କ୍ଲାଏଣ୍ଟ ପଣ୍ଡା ମ୍ୟାଡ଼ାମ୍ ତ ଆଜି ଆମ ସହିତ ମୋ ସାଥିରେ ଅଛନ୍ତି, ସତ୍ୟ ଅଛନ୍ତି, ସତ୍ୟଜିତ ଅଛନ୍ତି, ହାଇକୋର୍ଟ ଆଡ଼ଭୋକେଟ୍। ତେଣୁ ଆମେ ଦୁଇ ଜଣ ଆଡ଼ଭୋକେଟ୍ ଆସି ଆଜି ଏୟାରଫିଲ୍ଡ ଥାନାରେ ଏଇ ଝିଅଟିକୁ ନ୍ୟାୟ ଦେବା ପାଇଁ ଦ୍ୱାରସ୍ଥ ହେଇଛୁ। ଆଉ ନିଶ୍ଚିନ୍ତ ରୂପେ ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର, ଡାକ୍ତରଙ୍କ ପାଖକୁ ଗଲେ କେତେ କ୍ରିଟିକାଲ ଆଉ ରୋଗଠୁ ଆହୁରି ସେକ୍ସଟା ଡବଲ ରୋଗ ହେଇପାରୁଛି, ତାହା ଓଡ଼ିଶାବାସୀ ନିଶ୍ଚୟ ବିଚାର କରିବେ ଆଉ ଏଇ ଡାକ୍ତରକୁ ଉଚିତ ଶିକ୍ଷା ନିଶ୍ଚିନ୍ତ ଦେବେ।
ନିହାତି ଭାବେ ଆପଣ ଶୁଣୁଥିଲେ ସମାନ ପ୍ରତିକ୍ରିୟା ଯେ ପୀଡ଼ିତାଙ୍କ ଓକିଲ ବା ଆଇନଜୀବୀ ମଧ୍ୟ ଆସିଛନ୍ତି ସେଇ ସମାନ ଘଟଣାରେ ଥାନାରେ ଅଭିଯୋଗ କରିବାକୁ ଏବଂ ଯେଉଁ ଡାକ୍ତରଙ୍କ ନାଁରେ ଅଭିଯୋଗ ଆସୁଛି, ସେ ଡାକ୍ତରଙ୍କର ବାପା ମଧ୍ୟ ଜଣେ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଫିସର ଏବଂ ତା ସହିତ ସିଏ ନିଜେ ଜଣେ ସରକାରୀ ଡାକ୍ତର, ଅର୍ଥାତ୍ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଓସ୍ତପଡ଼ାରେ ନିଜେ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଗୋଟେ ଡାକ୍ତର ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଡାକ୍ତରକୁ ଦ୍ୱିତୀୟ ଭଗବାନ ଭାବେ ଭାବୁଛେ, ଯେତେବେଳେ ମେଡ଼ିକାଲକୁ ଯାଉଛେ, ଡାକ୍ତରକୁ ପ୍ରଥମେ ମୁଣ୍ଡିଆ ମରାଯାଉଛି, ସେତେବେଳେ ଡାକ୍ତରଙ୍କର ଇଏ କାଣ୍ଡ କାରନାମା ଅର୍ଥାତ୍ ଆପଣଙ୍କୁ ମଧ୍ୟ ହଚକିତ କରିପାରେ। କାରଣ ଅଭିଯୋଗ ଆସୁଛି ଯେ ଡାକ୍ତର, ଯେଉଁ ଡାକ୍ତରଙ୍କ କଥା କୁହାଯାଉଛି, ସେ ଡାକ୍ତର ଜଣକ ବିଭିନ୍ନ ସୁନ୍ଦରୀ ଯୁବତୀ ମହିଳାଙ୍କୁ ସୋସିଆଲ ମିଡ଼ିଆରେ ଫସାନ୍ତି, ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ତାଙ୍କ ପଇସାରେ ବାହାର ଟ୍ରିପ୍ କରନ୍ତି, ବାହାରକୁ ବୁଲନ୍ତି ଏବଂ ବାହାର ଟ୍ରିପ୍ରେ ହନିମୁନ୍ କରନ୍ତି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି। ବାସ୍ତବରେ ଏହି ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ଯେଉଁ ଡାକ୍ତରଙ୍କ ନାଁରେ ଅଭିଯୋଗ ଆସୁଛି, ସେ ଡାକ୍ତର କେତେ ଜଣ ମହିଳା, କେତେ ଜଣ ଯୁବତୀକୁ ଏଭଳି ହନି ଟ୍ରାପ୍ରେ ଫସେଇଛନ୍ତି ଆଉ କେତେ ଜଣଙ୍କ ମହିଳାଙ୍କ ଆଉ ଯୁବତୀଙ୍କ ଟଙ୍କାରେ ଏସ୍ ଆରାମ କରିଛନ୍ତି, ରାଜ୍ୟ ବାହାରେ ବୁଲିଛନ୍ତି, ତାହା ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିପାରେ। ଭୁବନେଶ୍ୱର ଭିଡ଼ିଆ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।